Hello friends, welcome to my YouTube short video. ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଗୋଟେ ସୁନ୍ଦର ଜିନିଷଟେ ଆପଣମାନଙ୍କ ସହ ସେୟାର କରିବି। ଫାଷ୍ଟ ଆମ ଆୟାନ୍ସର ସୁନ୍ଦର ସୁନ୍ଦର ଭଏସ୍କୁ ଶୁଣନ୍ତୁ।
ଆଚ୍ଛା ଆଚ୍ଛା ଆଶା ଆଶା ଆଶା, ଏଇ ଆସ ଆସ, ଆଚ୍ଛା ବୁଲିଯିବା, ଆଚ୍ଛା ବୁଲିଯିବା, ଆଚ୍ଛା ଆଚ୍ଛା। ଏ ବାପା,
କିଏ ଖାଇବ?
ଦେଖେ ସେଟା।
ଆୟନୁ ମୋ କୁନୁ ଆୟନୁ ଗେଲୁ କୁନୁ ଆୟନୁ।
ଝିଅକୁ କେମିତି ଖୁସି।
ତ ଫ୍ରେଣ୍ଡସ୍, ଆପଣମାନେ ଆୟାନ୍ସର ସୁଇଟ୍ ସୁଇଟ୍ ଭଏସ୍ ଟିକେ ଶୁଣିପାରିଥିବେ। ଏବେ ସେ ଟିକେ ଟିକେ ଅଳ୍ପ ଅଳ୍ପ କଥା କହୁଛି। ଆଉ କେତେ ଛୋଟ ଥିଲା, କେତେ କାନ୍ଦୁଥିଲା, ଆପଣମାନେ ତ ସବୁ ଦେଖିଛନ୍ତି। ଆଉ ଏବେ ଟିକେ ସେ ବଡ଼ ହେଇଯାଇଛି। ତ ଚାଲନ୍ତୁ, ଆମେ କୁଆଡ଼େ କ'ଣ ଯାଉଛୁ ସବୁ ଆପଣମାନଙ୍କୁ ଏବେ ଡିଟେଲ୍ସରେ କହିବି। ମୁଁ ତ ଝିଅକୁ ଟିକେ ବି ଛାଡ଼ୁନି। ମୁଁ ମାନେ ମୋତେ ଏତେ ଖୁସି ଲାଗୁଛି, ଝିଅ ଏତେ ଦିନ ପରେ ଆସିଛି। ତ ଏଇଟା ଦେଖନ୍ତୁ, ସେପଟେ ଦି ମମି ମୁଁ ପଛରେ ବସିଛୁ ଆଉ ଡାଡି ବାବୁ ଆଗରେ। ତ କୁଆଡ଼େ ଯାଉଛୁ, କ'ଣ ପାଇଁ, ମୁଁ ସବୁ ଆପଣମାନଙ୍କୁ ଏବେ କହିବି। ଏବେ ଝିଅ ବାବୁ ପାଖକୁ ପଳେଇଲା। ତାକୁ ଗାଡ଼ିରେ ବସିଲା ମାନେ ନିଦ ଆସୁଛି। ଆଉ ଏଇଟା ସବୁ ଛୋଟ ଛୁଆଙ୍କ ଗୁଣ କି କ'ଣ ମୁଁ ଜାଣିନି। ତ ସେ ଏବେ ଆଗରେ ବସିକି ଯାଉଛି। ତ ଚାଲନ୍ତୁ, ମୁଁ କହୁଛି, ଏବେ ଆମେ ଯାଉଛୁ ଅଜା ଘରକୁ, କାହିଁକିନା ଦି ମ୍ୟାରେଜ୍ ପରେ ଥରେ ହିଁ ଯାଇଥିଲା ଅଜା ଘରକୁ, ଆଉ ବହୁତ ଦିନ ହେଲା ଯାଇନଥିଲା। ଆୟାନ୍ସି ତ ବିଲକୁଲ ହିଁ ଯାଇନି। ଆଈଙ୍କର ଦେହ ଭଲ ନାହିଁ। ତ ଝିଅର ଯେଉଁ ଅନ୍ନପ୍ରାଶନ ହେଇଥିଲା, ସେଦିନ ଆଈ ଆସିପାରିନଥିଲେ। ତ ସେ ବହୁତ ଡାକିଥିଲେ ଦିକୁ ଆଉ ଝିଅକୁ ଦେଖିବା ପାଇଁ। ତ ଆମେ ଯାଉଛୁ ଅଜା ଘରକୁ। ଏଇଠି ଦେଖନ୍ତୁ, କିଛିଟା ମିଠା କିଣିବା ପାଇଁ ଆମେ ଆସିଗଲୁ। ଆଉ ଏଇଠି ସବୁ ବହୁତ ସାରା ମିଠା ଅଛି। ଆମେ ଟିକେ ହାଲୁଆ ବି କିଣିଛୁ, ଟେଷ୍ଟ କରିବୁ କେମିତି କ'ଣ ହେଇଛି। ଆଉ ଏଇଠି ଯାହା ଯେମିତି କିଣିବା କଥା କିଣା ସରିଲା। ଆଉ ଏପଟେ ଦେଖନ୍ତୁ, ଝିଅ ପୁରା ଶୋଇ ହିଁ ପଡ଼ିଛି, ବାବୁ ତାକୁ ଧରିଛି। ଛୋଟ ଛୁଆ ତ ଗାଡ଼ିରେ ବସିଲେ ଶୁଅନ୍ତି। ଏଇଠି ଆମର କିଣାକିଣି ସରିଲା। ତ ଚାଲନ୍ତୁ, ଏବେ ଅଜା ଘରକୁ ଯିବା। ଆଉ ଅଜା ଘରେ କେମିତି କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଏବେ ତ ଟାଇମ୍ ଆସିକି ପୁରା 12ଟା ହେଇଗଲାଣି। ତ ଏଇଠି ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ ଅଜା ଘରେ। ଆଉ ଯେଉଁ ଛୋଟ ଛୁଆଙ୍କୁ ନେଇକି ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଆନ୍ତି ନା, ଯେଉଁ କିଛି ଭାତରେ ବୁଲା ହୁଏ ନା, ସେଇଟା କ'ଣ କୁହାଯାଏ ମୁଁ ଜାଣିନି। ତ ସେଇଟା ଦେଖନ୍ତୁ, ଆଣ୍ଟି ଏବେ ଆସିଲେ। ଏମିତି ସମସ୍ତଙ୍କ ଘରେ ହୁଏ କି ନାହିଁ କହିବେ। ଏଇଟା ଆମ ପ୍ରାୟ ଓଡ଼ିଆମାନଙ୍କ ଘରେ ହୁଏ। ତ ଚାଲନ୍ତୁ, ଏବେ ଏଣ୍ଟ୍ରି କରିବା ଅଜା ଘରକୁ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ବସିଛନ୍ତି। ଆଉ ଝିଅକୁ ଦେଖିକି ସମସ୍ତେ ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆୟାନ୍ସ ଘରକୁ। ଆଉ ଏଇଠି ଦେଖନ୍ତୁ, ସାଇ ବସିଛି। ସାଇର ବିଲକୁଲ ହିଁ ରିଆକ୍ସନ୍ ନାହିଁ। ଆମେ କେତେବେଳୁ ଆସିଲୁଣୁ, କେତେ ସାରା କଥାବାର୍ତ୍ତା ହେଲୁଣୁ, ତଥାପି ସେ ଆମକୁ ଏମିତି ଅନଉ ହିଁ ନାହିଁ। ସେ ତାର ବସିକି ତା କାମ ଚଲେଇଛି। ଏଇଠି ଦେଖ, କେଉଁ ପ୍ରକାର ସେ ବସିଛି। ତ ଚାଲନ୍ତୁ ଯିବା। ଆଉ ଏବେ ଟାଇମ୍ ବି ବହୁତ ହେଇଗଲାଣି, 1:30 ହେଇଗଲାଣି। ତ ଏଇଠି ଆଣ୍ଟି ସବୁ ରୋଷେଇ କରିକି ପ୍ରିପେୟାର କରି ରଖିଥିଲେ। ତ କ'ଣ କ'ଣ ବନିଛି ଦେଖନ୍ତୁ। ଭାତ ଡାଲି ହେଇଛି, ତା ସହ ମଟନ୍ ହେଇଛି। ଆଉ ଆଣ୍ଟିଙ୍କ ହାତ ତିଆରି ମଟନ୍ ବହୁତ ହି ଟେଷ୍ଟ ଲାଗେ, ସତରେ ବଢ଼ିଆ ବନାନ୍ତି। ଆଉ ଏପଟେ ଦେଖନ୍ତୁ, ସାଲାଡ଼ ଅଛି, କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା। ଏଇଟା ଗୋଟେ ଦଳା ହେବ। ଆଉ ମୁଁ ତ ଏମିତିକା ଜଣେ ମଣିଷ, ନନଭେଜ୍ ହେଲା ମାନେ ଆଉ କିଛି ବି ଦରକାର ନାହିଁ, ବାସ୍ ସାଲାଡ଼ ଟିକେ ହେଲେ ହିଁ ଚଳିବ। ଏଇଠି ଝିଅ ଟିକେ ଅଳ୍ପ ଡାଲି ଭାତ ଖାଇଲା। ସେ ଏବେ ଜଷ୍ଟ ଖାଇବା ଶିଖୁଛି, ଭଲସେ ଖାଇ ହିଁ ପାରୁନି। ଆଉ ଏପଟେ ଦେଖନ୍ତୁ, ଗରମ ଗରମ କଦଳୀ ଭଜା ହେଇଛି। ତ ଆଜିର ଖାନା ଏତିକି। ତ ଚାଲନ୍ତୁ ଖାଇବା, ଭୋକ ବହୁତ ଜୋରେ ଲାଗିଲାଣି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଖାଇବା ପିଇବା ଚାଲିଛି। ଆଉ ଭୋକ ଜୋରେ ହେଉଥିଲା, ତ ମୋତେ ଖାଇକି ବହୁତ ଶାନ୍ତି ଲାଗିଲା। ଆଉ ଲିଟରାଲି ବହୁତ ହି ବଢ଼ିଆ ସବୁ ଟେଷ୍ଟ ହେଇଛି ଆଇଟମ୍ସ ଗୁଡ଼ାକ। ମଟନ୍ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପିସ୍ ଗୁଡ଼ାକ ଅଛି। ତ ମୁଁ ପୁରା ମନ ଭରିକି ଖାଇଲି। ଆଉ ଏପଟେ ଦେଖିପାରୁଥିବେ, ମୋ ଦେହ ଜମା ବି ଭଲ ନାହିଁ, ସେଥିପାଇଁ ମୋ ସ୍କିନ୍ କେତେ ଡଲ୍ ଡଲ୍ ଦେଖାଯାଉଛି। ମୋତେ ବିଲକୁଲ ହିଁ ଭଲ ଲାଗୁନି। ତ ଭଲ ମାନେ କିଛି ନାହିଁ, ବାସ୍ ଟିକେ ନର୍ମାଲ୍ ଥଣ୍ଡା ହେଇଛି, ବଟ୍ ସେ ଥଣ୍ଡା ଜମା ଛାଡ଼ୁ ହିଁ ନାହିଁ। କ'ଣ ହେଇଛି, ବହୁତ ସାରା ମେଡ଼ିସିନ ଖାଇଲିଣି, ତଥାପି ଛାଡ଼ୁନି। ତ ଛାଡ଼ନ୍ତୁ, ଯେବେ ଛାଡ଼ିବ, ତାର ଇଚ୍ଛା ଯେବେ ହେବ ସେ ଯିବ।
ତ ଏଇଠି ଦେଖନ୍ତୁ, ଆମର ଖାଇବା ପିଇବା ଚାଲିଛି ଆଉ ସମସ୍ତେ ବସିକି ଖାଉଛନ୍ତି। ଅଜା, ଆଈ ସବୁ, ଡାଡ଼ି ସମସ୍ତେ ଫାଷ୍ଟ ଖାଇସାରିଲେ, ତାପରେ ଆମେ ଏବେ ଖାଉଛୁ। ଆଉ ସେଇଠି ଅଜା ଝିଅକୁ ଧରିକି ବସିଛନ୍ତି। ତ ଏମିତି ଆଜିର ଆମର ଅଜା ଘରେ ଦିନଟା କଟିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚୟ ମୋତେ କହିବେ, କମେଣ୍ଟ କରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖାବା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଟାଟା, bye bye.